ନାରୀ ସୁଖ ଶବ୍ଦଟା ଶୁଣିଲେ ଲାଗେ ଯେମିତି କେତେ ରହସ୍ୟ ଆଉ ଭୁଲ ଧାରଣା ଏହାକୁ ଘେରି ରହିଛି, ନୁହେଁ କି? କିନ୍ତୁ ଯଦି କହିବି ଏହା ପଛରେ ଗୋଟେ ସିଧାସଳଖ ବିଜ୍ଞାନ ଅଛି, ଆଉ ସେହି ବିଜ୍ଞାନକୁ ବୁଝିଲେ ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହୋଇପାରିବ, ତେବେ ଚାଲନ୍ତୁ ଆଜି ସେହି ବିଜ୍ଞାନ ଭିତରକୁ ଟିକେ ପଶିବା।
ଆଚ୍ଛା, ଏଇ ସଂଖ୍ୟାଗୁଡ଼ିକୁ ଦେଖନ୍ତୁ ଟିକେ। ଗୋଟେ ସାଧାରଣ ଯୌନ ସମ୍ପର୍କରେ 95% ପୁରୁଷ ଚରମ ସୁଖ ପାଆନ୍ତି। ହେଲେ ମହିଳାଙ୍କ କ୍ଷେତ୍ରରେ ସଂଖ୍ୟାଟା ଖସି ଆସୁଛି ସିଧା 65%କୁ। ଏହାକୁ ହିଁ କୁହାଯାଏ ଅର୍ଗାଜମ୍ ଗ୍ୟାପ୍। ଆଉ ଜାଣିଛନ୍ତି ମଜାର କଥା କ'ଣ? ଏହାର କାରଣ ଏଇଟା ନୁହେଁ ଯେ ମହିଳାଙ୍କ ଶରୀର ବହୁତ ଜଟିଳ। ନା, ପ୍ରକୃତ କାରଣ ହେଉଛି ଆମ ସମସ୍ତଙ୍କ ଭିତରେ ଥିବା ଜ୍ଞାନର ଅଭାବ।
ତେବେ ପ୍ରଶ୍ନ ଉଠୁଛି, ଏ ଯୋଉ 30%ର ଫରକ, ଏଇଟା ଆସୁଛି କେଉଁଠୁ? ଏହାର ମୂଳରେ ମୁଖ୍ୟତଃ ଦୁଇଟା କାରଣ ଅଛି। ଗୋଟେ ହେଲା ସଠିକ୍ ଯୌନ ଶିକ୍ଷାର ଘୋର ଅଭାବ, ଆଉ ଦ୍ୱିତୀୟ କାରଣଟା ହେଲା ପର୍ଣ୍ଣୋଗ୍ରାଫି ଭଳି ଜାଗାରୁ ମିଳୁଥିବା ସମ୍ପୂର୍ଣ୍ଣ ଅବାସ୍ତବ ଆଉ ଭୁଲ ଧାରଣା।
ହଁ, ତେବେ ଏଇଠୁ ହିଁ ଆରମ୍ଭ ହେଉଛି ଆମର ଆଲୋଚନା, ସୁଖ ସମ୍ବନ୍ଧୀୟ ଜ୍ଞାନର ଅଭାବ। ଦେଖନ୍ତୁ, ସମସ୍ୟାଟା ହେଉଛି କି ପୁରୁଷ ହୁଅନ୍ତୁ କି ମହିଳା, ଅଧିକାଂଶ ଲୋକ ସେକ୍ସ ବିଷୟରେ ଯେଉଁଠୁ ଶିଖନ୍ତି ସେଇଟା ହିଁ ଭୁଲ। ଆଉ ଫଳ କ'ଣ ହୁଏ? ଠିକ୍ ସେହି ଅନ୍ଧ ଅନ୍ଧକୁ ବାଟ ଦେଖେଇବା ଭଳି ପରିସ୍ଥିତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧିକାଂଶ ଲୋକଙ୍କ ପାଇଁ ଯୌନ ଶିକ୍ଷାର ଏକମାତ୍ର ଉତ୍ସ କ'ଣ ଜାଣନ୍ତି? ପର୍ଣ୍ଣୋଗ୍ରାଫି। ହେଲେ ସତ କହିବାକୁ ଗଲେ ବାସ୍ତବ ଜୀବନର ଅନ୍ତରଙ୍ଗତା ଶିଖିବା ପାଇଁ ଏହାଠୁ ଖରାପ ମାଧ୍ୟମ ଆଉ କିଛି ନାହିଁ। ଏହା କେବଳ ଅବାସ୍ତବ ଆଶା ବଢ଼ାଏ। ଆଉ ସେଥିପାଇଁ ତ ପ୍ରକୃତ ବିଜ୍ଞାନକୁ ବୁଝିବାଟା କେତେ ଜରୁରୀ।
ତେବେ ଚାଲନ୍ତୁ ସିଧା ସେ ପ୍ରକୃତ ବିଜ୍ଞାନ କଥାକୁ ଆସିବା। ଆଉ ଏହାର ଆରମ୍ଭ ହୁଏ ସବୁଠୁ ମୌଳିକ ଜିନିଷରୁ, ଶରୀର ଗଠନ। ଆଉ ଏଠି ମୁଖ୍ୟ ଆକର୍ଷଣ ବା ଷ୍ଟାର ଅଫ୍ the show ହେଉଛି କ୍ଲିଟୋରିସ୍। ମନେ ରଖିବା ଦରକାର, ଏଇଟା କୌଣସି ଅତିରିକ୍ତ ଅଙ୍ଗ ବା ବୋନସ୍ ନୁହେଁ। ଏହା ହିଁ ନାରୀ ସୁଖର ମୂଳ କେନ୍ଦ୍ର।
ଏ କଥାଟା ଉପରେ ଟିକେ ଭାବିଲେ ଆଶ୍ଚର୍ଯ୍ୟ ଲାଗିବ। କ୍ଲିଟୋରିସ୍ ମାନବ ଶରୀରର ଏକମାତ୍ର ଅଙ୍ଗ, ଯାହାର କାମ କେବଳ ଆଉ କେବଳ ଆନନ୍ଦ ଦେବା। ଏହାର ଆଉ କିଛି ବି ଶାରୀରିକ କାମ ନାହିଁ, ଯେମିତିକି ପ୍ରଜନନ ବା ଆଉ କିଛି। ତେଣୁ ଏଥିରୁ ହିଁ ସ୍ପଷ୍ଟ ଯେ ମହିଳାଙ୍କର ଚରମ ସୁଖ ପାଇଁ ଏହା କେତେ ଗୁରୁତ୍ୱପୂର୍ଣ୍ଣ।
ଆଉ ଗୋଟେ ସଂଖ୍ୟା, 10,000। ଏଇଟା ଖାଲି ଗୋଟେ ନମ୍ବର ନୁହେଁ। ଏବେ ଏବେ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ କ୍ଲିଟୋରିସ୍ରେ 10,000ରୁ ବି ଅଧିକ ସ୍ନାୟୁଶେଷ ବା ନର୍ଭ ଏଣ୍ଡିଙ୍ଗସ୍ ଅଛି। ଆଗରୁ ଆମେ ଭାବୁଥିଲୁ 8,000। ଏଥିରୁ ହିଁ ଜଣାପଡ଼ୁଛି ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅଙ୍ଗ ବିଷୟରେ ଆମର ଜ୍ଞାନ ଏବେ ବି ବଢ଼ିବାରେ ଲାଗିଛି।
କିନ୍ତୁ ସବୁଠୁ ମଜାଦାର କଥା କ'ଣ ଜାଣନ୍ତି? କ୍ଲିଟୋରିସ୍ ଆଉ ଲିଙ୍ଗ ଦୁଇଟା ଯାକ ଗୋଟିଏ ପ୍ରକାରର ଟିସ୍ୟୁରୁ ହିଁ ତିଆରି ହୁଅନ୍ତି। କିନ୍ତୁ କ୍ଲିଟୋରିସ୍ରେ ଲିଙ୍ଗାଗ୍ର ତୁଳନାରେ 2 ଗୁଣରୁ ବି ଅଧିକ ସ୍ନାୟୁଶେଷ ଅଛି। ଏବେ ଭାବନ୍ତୁ ତ, ଏହାର ସମ୍ବେଦନଶୀଳତାର ସ୍ତର କେତେ ଅଧିକ ହେଇଥିବ।
ଏଥିପାଇଁ କୁହାଯାଏ, ବାହାରକୁ ଯେଉଁ ଛୋଟ ବଟନ ଭଳି ଅଂଶ ଦେଖାଯାଏ, ସେଇଟା ପ୍ରକୃତିରେ ଗୋଟେ ବଡ଼ ବରଫ ପାହାଡ଼ର ଅଗ ଭଳି। ମାନେ ସମ୍ପୂର୍ଣ୍ଣ କ୍ଲିଟୋରିସ୍ର କେବଳ ଟିକିଏ ଅଂଶ। ତାର ବାକି ବଡ଼ ଅଂଶ ଶରୀର ଭିତରେ ଥାଏ ଆଉ ଯୋନିର ଚାରିପଟେ ବ୍ୟାପି ରହିଥାଏ।
ଆଚ୍ଛା, ଯଦି ବିଜ୍ଞାନ ଏତେ ସିଧାସଳଖ, ତେବେ ଏତେ ସବୁ ମିଛ କଥା ଆଉ ଭୁଲ ଧାରଣା ଆସୁଛି କେଉଁଠୁ? ଚାଲନ୍ତୁ ଏବେ ସେହି ମିଥ୍ୟା, କିଛି ଚର୍ଚ୍ଚିତ ସ୍ପଟ୍ ଆଉ ପର୍ଣ୍ଣ ଦୁନିଆର କିଛି କାହାଣୀ ପଛର ସତକୁ ଖୋଜି ବାହାର କରିବା।
ଆଉ ମିଥ୍ୟା କଥା ପଡ଼ିଲେ ସବୁଠୁ ଆଗରେ ଆସେ ଜି ସ୍ପଟ୍। ଏମିତି କୁହାଯାଏ ଯେମିତି ଏହା ଗୋଟେ ଯାଦୁକରୀ ବଟନ। କିନ୍ତୁ ସତରେ କ'ଣ ସେମିତି କିଛି ଅଛି?
ସତ କଥା ହେଲା, ଜି ସ୍ପଟ୍ କୌଣସି ଗୋଟିଏ ଜାଗା ବା ବଟନ ନୁହେଁ। ଏଇଟା ପ୍ରକୃତରେ ଗୋଟେ ଜୋନ୍ ବା ଅଞ୍ଚଳ। ଏଇ ଜାଗାରେ କ୍ଲିଟୋରିସ୍ର ଭିତର ଅଂଶ, ମୂତ୍ରନଳୀ ଆଉ କିଛି ଗ୍ରନ୍ଥି ଏକାଠି ମିଶିଥାନ୍ତି। ଆଉ ସେଇଥିପାଇଁ ଏଠି ସମସ୍ତଙ୍କର ଅନୁଭବ ଅଲଗା ଅଲଗା। କାହାକୁ ବହୁତ ଭଲ ଲାଗିପାରେ, କାହାକୁ ସାଧାରଣ ଲାଗିପାରେ ଆଉ କାହାକୁ ଅସହଜ ବି ଲାଗିପାରେ।
ଆଉ ଗୋଟେ ବିଷୟ ଯାହାକୁ ନେଇ ବହୁତ ଚର୍ଚ୍ଚା, ସ୍କ୍ୱାର୍ଟିଂ। ପର୍ଣ୍ଣ ଦେଖିଲେ ଲାଗେ ଯେମିତି ଏଇଟା ସମସ୍ତଙ୍କ ସହିତ ହୁଏ। କିନ୍ତୁ ବାସ୍ତବତା କ'ଣ? ତଥ୍ୟ କହୁଛି, ମାତ୍ର 10ରୁ 54% ମହିଳା ହିଁ ଏହାକୁ ଅନୁଭବ କରିଥିବା କଥା କୁହନ୍ତି। ବାକିମାନଙ୍କର କ୍ଷେତ୍ରରେ ଏହା ହୁଏ ନାହିଁ।
ତେବେ ଏହା ପ୍ରକୃତରେ କ'ଣ? ଡାକ୍ତର ରୀନା ମଲ୍ଲିକ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି। ସେ କହନ୍ତି, ଯଦି ପରିସ୍ରାକୁ ଆମେ କଫି ବୋଲି ଭାବିବା, ତେବେ ସ୍କ୍ୱର୍ଟିଂ ତରଳ ପଦାର୍ଥ ହେଉଛି କଫି ସ୍ୱାଦର ପାଣି। ଅର୍ଥାତ୍ ଏହା ମୂତ୍ରାଶୟରୁ ହିଁ ଆସେ, କିନ୍ତୁ ଏହା ସାଧାରଣ ପରିସ୍ରା ନୁହେଁ। ଏହା ବହୁତ ପତଳା ହୋଇଥାଏ ଆଉ ଏଥିରେ କିଛି ଗ୍ରନ୍ଥିର ସ୍ରାବ ମିଶି ରହିଥାଏ।
ଠିକ୍ ଅଛି, ତେବେ ମିଥ୍ୟା କଥା ବହୁତ ହେଲା। ଏବେ ଆସନ୍ତୁ
ପ୍ରକୃତ ପ୍ରକ୍ରିୟା କ'ଣ ତାକୁ ବୁଝିବା। ଦେଖନ୍ତୁ, ଉତ୍ତେଜନା କୌଣସି ଲାଇଟ୍ ସୁଇଚ୍ ନୁହେଁ ଯେ ତାକୁ ଅନ୍ ଅଫ୍ କରିହେବ। ନା, ଏଇଟା ଗୋଟେ ପ୍ରକ୍ରିୟା। ଆଉ ଯେକୌଣସି ପ୍ରକ୍ରିୟା ଭଳି ଏଥିରେ ବି ସମୟ ଆଉ ଧୈର୍ଯ୍ୟ ଦରକାର।
ଆଉ ସମୟ କଥା କହିଲେ, ଏଇ ଫରକଟାକୁ ଦେଖନ୍ତୁ। ପୁରୁଷମାନେ ହାରାହାରି ମାତ୍ର 2ରୁ 5 ମିନିଟରେ ପୂରା ଉତ୍ତେଜିତ ହୋଇପାରନ୍ତି, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଏହି ସମୟ 15ରୁ 45 ମିନିଟ୍ ପର୍ଯ୍ୟନ୍ତ ଲାଗିପାରେ। ଏଥିରୁ କ'ଣ ଜଣାପଡ଼ୁଛି? ଯଦି ଫୋରପ୍ଲେ ପାଇଁ ପର୍ଯ୍ୟାପ୍ତ ସମୟ ନ ଦେଇ ତରବରା ହୋଇ ସିଧା ପେନିଟ୍ରେସନ୍ କରାଯାଏ, ତେବେ ତାହା ମହିଳାଙ୍କ ପାଇଁ କେବଳ କମ୍ ଆନନ୍ଦଦାୟକ ହେବନି, ବରଂ କଷ୍ଟଦାୟକ ବି ହୋଇପାରେ।
ଏହି ପ୍ରକ୍ରିୟାର ମୁଖ୍ୟତଃ ତିନିଟା ପର୍ଯ୍ୟାୟ ଅଛି। ପ୍ରଥମେ ଆସେ ଉତ୍ସାହର ସ୍ତର। ଏହି ସମୟରେ ଶରୀର ପ୍ରସ୍ତୁତ ହୁଏ, ରକ୍ତପ୍ରବାହ ବଢ଼ିଯାଏ, ଯୋନି ସମ୍ପ୍ରସାରିତ ହୁଏ। ତାପରେ ଆସେ ପ୍ଲାଟୋ। ଏଇଟା ହେଉଛି ସେଇ ସ୍ତର ଯେତେବେଳେ ଉତ୍ତେଜନା ନିଜ ଚରମ ସୀମା ପାଖାପାଖି ପହଞ୍ଚିଯାଏ। ଆଉ ଶେଷରେ ଆସେ ଚରମ ସୁଖ, ଯେତେବେଳେ ତାଳବଦ୍ଧ ଭାବେ ଶରୀରର ମାଂସପେଶୀ ସଂକୁଚିତ ହୁଏ।
କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ସୁଖ ଖାଲି ଶରୀରର ଖେଳ ନୁହେଁ। କୁହାଯାଏ ମସ୍ତିଷ୍କ ହିଁ ସବୁଠାରୁ ବଡ଼ ଯୌନ ଅଙ୍ଗ। ତେଣୁ ଆନନ୍ଦ ପାଇଁ ମାନସିକ ଏବଂ ଭାବନାତ୍ମକ ଦିଗ ବି ସେତିକି ହିଁ ଜରୁରୀ। ତେବେ ଚାଲନ୍ତୁ ଦେଖିବା କିଛି ସାଧାରଣ ମାନସିକ ବାଧା ଆଉ ଭୁଲ କ'ଣ କ'ଣ ହୋଇପାରେ।
ଏଥିମଧ୍ୟରୁ ଗୋଟେ ବଡ଼ ମାନସିକ ବାଧା ହେଉଛି ସ୍ପେକ୍ଟେଟରିଂ। ଏହାର ମାନେ କ'ଣ? ଏହାର ମାନେ ହେଉଛି ଯୌନ ସମ୍ପର୍କ ସମୟରେ ସେହି ମୁହୂର୍ତ୍ତରେ ନ ରହି ବାହାରୁ ଜଣେ ଦର୍ଶକ ଭଳି ନିଜକୁ ଆଉ ନିଜର ପ୍ରଦର୍ଶନକୁ ଦେଖିବା ଆଉ ବିଚାର କରିବା। ମୁଁ ଠିକ୍ କରୁଛି ତ? ମୋତେ କେମିତି ଦେଖାଯାଉଥିବା? ଏମିତି ଚିନ୍ତା ଆଉ ଚାପ ଆରାମ କରିବା ଆଉ ଆନନ୍ଦ ନେବାରେ ସବୁଠୁ ବଡ଼ ବାଧା।
ଆଉ କିଛି ସାଧାରଣ ଭୁଲ, ଯେମିତିକି କ୍ଲିଟୋରିସ୍କୁ ଡୋରବେଲ୍ ଭଳି ଜୋରରେ ଦବାଇବା କିମ୍ବା ଜ୍ୟାକ୍ ହ୍ୟାମର ଭଳି କେବଳ ଗୋଟିଏ ପ୍ରକାରର ଦ୍ରୁତ ଗତି ଉପରେ ଧ୍ୟାନ ଦେବା। ଆଉ ଗୋଟେ ବଡ଼ ଭୁଲ ହେଲା ଠିକ୍ ଉତ୍ତେଜନା ବଢ଼ୁଥିବା ବେଳେ ହଠାତ୍ କୌଶଳ ବଦଳି ଦେବା କିମ୍ବା ସାଥୀଙ୍କ ସଂକେତକୁ ସମ୍ପୂର୍ଣ୍ଣ ଅଣଦେଖା କରିବା। ଏସବୁର ମୂଳ କାରଣ ଜାଣନ୍ତି? ତରବର ହେବା ଆଉ କେବଳ ଚରମ ସୁଖକୁ ହିଁ ଶେଷ ଲକ୍ଷ୍ୟ ଭାବିବା।
ହଉ, ତେବେ ଏତେ ସବୁ କଥା ତ ଆମେ ଜାଣିଲେ, ଶରୀର ଗଠନ, ମନୋବିଜ୍ଞାନ, ଭୁଲ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଜ୍ଞାନକୁ କାମରେ ଲଗେଇବା କେମିତି? ତେବେ ଚାଲନ୍ତୁ ଏବେ ସୁଖର ସେହି ମୂଳ ଚାବିକାଠି ବିଷୟରେ କଥା ହେବା।
ଆଉ ଆଶ୍ଚର୍ଯ୍ୟ ଲାଗିବ, ସମାଧାନଟା ବହୁତ ସରଳ। ମୁଖ୍ୟତଃ ତିନିଟା କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ଯୋଗାଯୋଗ। କଥା ହୁଅନ୍ତୁ, କ'ଣ ଭଲ ଲାଗୁଛି ପଚାରନ୍ତୁ। ଦ୍ୱିତୀୟରେ ଧ୍ୟାନ ଦିଅନ୍ତୁ। ସାଥୀଙ୍କ ନିଶ୍ୱାସ, ଛୋଟ ଛୋଟ ଶବ୍ଦ ଆଉ ଶରୀରର ଗତିକୁ ଲକ୍ଷ୍ୟ କରନ୍ତୁ। ଆଉ ତୃତୀୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଜିଜ୍ଞାସୁ ହୁଅନ୍ତୁ। ଖାଲି ଯୌନାଙ୍ଗ ନୁହେଁ, ସାରା ଶରୀରକୁ ଅନ୍ୱେଷଣ କରନ୍ତୁ। ଦେଖନ୍ତୁ, ଭଲ ଯୌନ ସମ୍ପର୍କ ଗୋଟେ କୌଶଳ, ଯାହାକୁ ଆଗ୍ରହ ଆଉ ଧ୍ୟାନ ଦେଇ ଏକାଠି ଶିଖାଯାଇପାରେ।
ତେବେ ଯିବା ଆଗରୁ ଏଇ ପ୍ରଶ୍ନଟା ସହିତ ସମସ୍ତଙ୍କୁ ଛାଡ଼ିଯାଉଛି। କେବେ ଭାବିଛନ୍ତି, ଯଦି ଚରମ ସୁଖକୁ ଏକ ଲକ୍ଷ୍ୟ ବା ଗୋଲ୍ ଭଳି ନ ଦେଖି ପରସ୍ପରକୁ ଜାଣିବା, ଅନ୍ୱେଷଣ କରିବା ଆଉ ଏକାଠି ଆନନ୍ଦ ନେବା, ମାନେ ଜିଜ୍ଞାସାକୁ ହିଁ ମୂଳ ଉଦ୍ଦେଶ୍ୟ କରାଯାଆନ୍ତା, ତେବେ କେମିତି ହୁଅନ୍ତା?